ହାଇଦ୍ରାବାଦର ରବୀନ୍ଦ୍ର ଭାରତୀଠାରେ ଆନ୍ତର୍ଜାତିକ କ୍ଲାସିକାଲ ଓ ଲୋକକଳା ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ତେଲେଙ୍ଗାନା ଭାଷା ସଂସ୍କୃତି ଓ ସଂସ୍କୃତି କଳା ନିକେତନ ତରଫରୁ କାର୍ଯ୍ୟକ୍ରମ ହୋଇଛି। ସଂଯୁକ୍ତା ପଣ୍ଡା ଓ ଗୁରୁ ଡକ୍ଟର ସୁଦୀପ୍ତା ପଣ୍ଡାଙ୍କର ଦ୍ୱାରା ଆୟୋଜିତ କରାଯାଇଥିଲା। ନୂତନ ବର୍ଷ ଆରମ୍ଭରୁ ଏଭଳି ପ୍ରୋଗ୍ରାମ ସମସ୍ତଙ୍କୁ ଆନନ୍ଦିତ କରିଥିଲା। 8 ଜଣ ଗୁରୁଙ୍କୁ ପଦ୍ମଜ୍ୟୋତି ସମ୍ମାନିତ କରାଯାଇଥିଲା। ଓଡ଼ିଶା ବ୍ରହ୍ମପୁର ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁଙ୍କୁ Flourish Culture Indian Icon Award ନାମରେ ଏକ ଆନ୍ତର୍ଜାତୀୟ ଉତ୍ସବରେ ସମ୍ମାନ ପ୍ରଦାନ କରାଯାଇଥିଲା। ସାମ୍ବାଦିକ ସୁଦୀପ ବି ଦୁଇଟି ଓଡ଼ିଆ ଭଜନ ଗାନ କରି ସଭିଙ୍କୁ ଉତ୍ସାହିତ କରିଥିଲେ। ଏପରି ସମ୍ମାନ ଲାଗି ସାମ୍ବାଦିକ ସୁଦୀପ ସାହୁଙ୍କୁ ବିଭିନ୍ନ ମହଲରେ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି। ସୂଚନାଯୋଗ୍ୟ, ସାମ୍ବାଦିକ ସୁଦୀପ ଏହା ପୂର୍ବରୁ ବହୁ ସର୍ବଭାରତୀୟ, ରାଜ୍ୟ, ଜିଲ୍ଲା ଓ ବ୍ରହ୍ମପୁରର ବହୁ ଅନୁଷ୍ଠାନ ତରଫରୁ 500ରୁ ଉର୍ଦ୍ଧ୍ୱ ଅନୁଷ୍ଠାନରେ ସମ୍ମାନିତ ହୋଇଛନ୍ତି। ସେ ଜଣେ ଭଲ ଗାୟକ, ଅଭିନେତା, ସଂଯୋଜକ, ଲେଖକ, ସଂଗଠକ ଓ ସାମ୍ବାଦିକ ଭାବରେ ସବୁଠାରେ ପରିଚିତ ଅଛନ୍ତି। ମୁଖ୍ୟ ଅତିଥି ଭାବରେ ଲୋକସଭା ସାଂସଦ ଓ ସଂସ୍କୃତ ବିଭାଗର ଅଧ୍ୟକ୍ଷା ମାମିଡ଼ି ହରିକୃଷ୍ଣ ସହ ଅଭିନେତା ଓ ମଡେଲ ଉପସ୍ଥିତ ଥିଲେ। ଏଥିରେ 4000ରୁ ଅଧିକ ଦର୍ଶକ ଓଡ଼ିଶା କଳା ସଂସ୍କୃତିକୁ ଉପଭୋଗ କରିଥିଲେ। ଶେଷରେ ଜିଏସ୍ ରାଜୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।